ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ ସାର୍, ମୁଁ ଶିବକଳ୍ପର ଜଣେ ଦୁଇଟା ଲାଇନ୍ ପଢ଼ୁଛି ଯେ ଦେଖିବ, ୟେର ଏହି ରଙ୍ଗ ନାମ ତାର ହୋଇବ, ଅଘୋରେ ଦିନ ଯିବ, ଲୀଳା ଉଦୟ କାଳେ ଲେଣ୍ଡୁରା ଗ୍ରାମରେ ନିଶ୍ଚୟ ଉଦୟ ହେବ। ଗୋଟେ ଲେଣ୍ଡୁରା ଗ୍ରାମ ଲେଖିଲେ।
ଆମର ସେପଟେ
ଯେଉଁ ବ୍ୟକ୍ତିଟା ଆଚାର୍ଯ୍ୟ ମୁଖ୍ୟ ଶିବକଳ୍ପରେ ଜଣେ, ସେ ଲେଣ୍ଡୁରା ଗ୍ରାମରେ ଜନ୍ମ ହେବ।
ହବ।
ଯେ ମ ଅକ୍ଷର ତାର ନାମ ହୋଇଥିବ, ହେଲା କି? ମ ଅକ୍ଷରରେ ତା ନାଁଟା ହେଇଥିବ। ପିତା ନାମ ବଂଶୀଧର, ମାତା ନାମ ସୀତା ଅଟଇ ଯେ ଚେତା, ମୋ ବଟରେ ମନ ସ୍ଥିର। ମାନେ ପିତା ମାତା ବି ଚେତଶୀଳ ଲୋକ ହେଇଥିବେ, ଚୈତନ୍ୟ ପ୍ରାପ୍ତ ହେଇଥିବେ। ତାଙ୍କ ବାପା ନାଁ ହେଲା ବଂଶୀଧର, ମାତା ନାଁ ହେଲା ସୀତା।
ସୀତା ଦେବୀ।
ଯଦି ମୁଁ ଆଉ ଯାହା କଥା ଛାଡ଼ିଲି, ବର୍ତ୍ତମାନ ସେ ପଢ଼ୁଛି, ତାପରେ କାହିଁକି ମୁଁ ଅଧିକା ଗୁରୁତ୍ୱ ଦେଉଛି ଯେ ପାଦୁକା ମନ୍ତ୍ରକୁ ସେହି ସାଧୁ ଥିବ, ନାନା ରୂପ ହୋଇପାରେ।
ନାନା ରୂପ।
ନାନା ରୂପ ହୋଇପାରେ। ସେ ଗୋଟିଏ ରୂପରେ କେତେବେଳେ ତାକୁ ଦେଖିପାରିବ ନାହିଁ, ସେ ବିଭିନ୍ନ ରୂପ ହେଇପାରେ। ଅର୍ଥାତ୍ ଅଣିମା, ଦ୍ରାଘିମା, ଲଘିମା ଆଦି ବିଦ୍ୟାକୁ ସେ ପ୍ରାପ୍ତ କରିଥିବ। ବୁଝିହେଲା କି? ଅଷ୍ଟସିଦ୍ଧିଟାକୁ, ଯେମିତି ହନୁମାନଜୀଙ୍କ ପାଖରେ ଅଷ୍ଟସିଦ୍ଧି ଥିଲା। ମକା ମଦିନାରେ ଶିବଙ୍କୁ ପୁଛିବ, କ୍ଷୀର ଢାଳିବ ତା ଶିରେ। ଯେ ମକା ମଦିନାରେ ଶିବଙ୍କୁ ଆଣିବ, କ୍ଷୀର ଢାଳିବ ତା ଶିରେ। ଯେ ଏଇ ଲୋକ ହେଉଛି ପ୍ରକୃତରେ ଗୋଟେ ମହତ୍ ମହାନ ଲୋକ, ଯିଏକି ସେ ମକା ମଦିନାରେ ଆଗେ ଶିବ ଠାକୁରଙ୍କୁ ଆଣିବା ପାଇଁ କ୍ଷୀର ଢାଳିବ ଆଉ ଶିବ ଠାକୁର ଆଣିବ, ଯେଉଁଥିରେ କି ଗୋଟେ କଳିଯୁଗର ପ୍ରାରମ୍ଭ ଆରମ୍ଭ ହେଇଯିବ, ଯେଉଁ ଯୁଦ୍ଧର ପ୍ରାରମ୍ଭଟା ହବ।
ଜାଗ୍ରତ କରିବ। ସଂହାର କାମ।
ତେଣୁ ସେ ଲୋକର ନାଁ ହବ ସବୁବେଳେ ମ ଅକ୍ଷର। ଯେ ଏଇଟାକୁ ଇମ୍ପୋର୍ଟାନ୍ସ ବହୁତ ଦେବା ଦରକାର, ସେ ଲୋକ କିଏ, ବୁଝିଲେ?
ବାପା ନାମ ଦେଇଦେଇଛି।
ହଁ।
ବାପା ନାଁ ଅଛି, ମା ନାଁ ଅଛି, ତାଙ୍କ ନାଁ।
ତାପରେ ମୋ ପାଖରେ ବି ଏମିତି ଗୋଟେ ମୋ ନାଁ ବି ଅଛି, ବୁଝିଲେ? ମୁଁ ପ୍ରାୟତଃ ଜାଣେ ତା ପାଖରେ କିଛି ଶକ୍ତି ଅଛି, ମୁଁ କହୁନି ଏବେ। ତେଣୁ ଏ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଯୁଦ୍ଧର କାରଣ ଘଟିବ, ଏଇ କାରଣ ବନିବ, ବୁଝିଲେ? ଇଏ ଯେତେ ପର୍ଯ୍ୟନ୍ତ ବାହାରି ନାହାନ୍ତି, ସେ କେବେ ତାଙ୍କୁ ଆଉ ଯୁଦ୍ଧ ଯେଉଁ କଥା କହୁଛେ, ଏହା ବି ଏତେ ସହଜ ନୁହଁ, କାରଣ ସେ ଆଗେ ସେ କାମଟି କରିବ। ସେ ବହୁ ରୂପ ହେଇପାରିବ, ଯେମିତି ହନୁମାନଜୀ ବହୁ ରୂପ ହେଉଥିଲେ। ଦେଖିବ ଯେ ତମେ ଭାବିବ ଯେ ଠାକୁରଙ୍କ ପୂର୍ବରୁ ବି ସେ ବହୁ ରୂପ ହେଇଛନ୍ତି, କାରଣ ବ୍ରାହ୍ମଣ ରୂପ ହେଇଛନ୍ତି। ଠାକୁରଙ୍କ ଯେତେବେଳେ ମିଳନ ହେଇଛି, ଠାକୁରଙ୍କୁ ଭେଟିଛନ୍ତି, ତା ବ୍ରାହ୍ମଣ ରୂପ ହେଇପାରୁଥିଲେ ନା ନାହିଁ?
ଆଜ୍ଞା।
ଅର୍ଥାତ୍ ହନୁମାନଜୀଙ୍କର ବିଭିନ୍ନ ରୂପ ହେବାର
ଥିଲା।
କ୍ଷମତା ଥିଲା।
କ୍ଷମତାଟା ଆଗରୁ ଥିଲା। କୌଣସି ବରପ୍ରାପ୍ତି ହଉ ବା ନିଜେ ସାଧନା ଦ୍ୱାରା, ଅଷ୍ଟସିଦ୍ଧି ସାଧନାଙ୍କ ଦ୍ୱାରା ସେ କରିଛନ୍ତି।
ସାଧନା।
ମୁଁ ଆଜି ହନୁମାନଜୀଙ୍କ ଉପରେ ଗୋଟେ ଛୋଟିଆ କଥା କହୁଛି। ଦେଖିବ, ସବୁବେଳେ ଲେଖା ହୁଏ ସ୍ୱର୍ଣ୍ଣ ଶୈଳାବ ଦେହ, ସ୍ୱର୍ଣ୍ଣ ଦନୁଜବନ କୃଶାନୁ ଜ୍ଞାନୀନାଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନାଂ ବାନରାଣାଂ ଅଧୀଶଂ ରଘୁପତି ପ୍ରିୟ ଦୂତଂ ବାତଜାତଂ
ଶୈଳାବ। ନମାମି।
ଯେ ସ୍ୱର୍ଣ୍ଣ ଶୈଳାବ ଦେହ କାହିଁକି ଲେଖିଲେ? ଆମେ ଯଦି ବିଚାର କରିବା, ତାଙ୍କର କେବେ ହନୁମାନଜୀଙ୍କର ମୂର୍ତ୍ତି ଦେଖିଲେ ସୁନା ଦେହ ନୁହେଁ, ସ୍ୱର୍ଣ୍ଣ ଶୈଳବ ଦେହ ନୁହେଁ, ସୁନାର ସେ ନୁହନ୍ତି।
ନୁହନ୍ତି।
ସୁନାର କ'ଣ
ମାନେ ସୁନାର ପର୍ବତ ଭଳି ତାଙ୍କ
ଶରୀର କହୁଛନ୍ତି। ଏଇ ଉପମାଟା ସେ କାହିଁକି ସେଠି ଦେଇଛନ୍ତି?
ଦେଇଛନ୍ତି?
ଦନୁଜବନ କୃଶାନୁ କାହିଁକି କହିଲେ? ଜ୍ଞାନୀନାଙ୍କ ଅଗ୍ରଗଣ୍ୟକୁ ବି କହିଛନ୍ତି। ତେଣୁ ଆମେ ଏଇ ଗୋଟିଏ ପଦକୁ ବ୍ୟବହାର କରିବା, ଶୁଣିବା, ବୁଝିବା, ବିଚାର କରିବା ଯେ ସ୍ୱର୍ଣ୍ଣ ଶୈଳାବ ଦେହ କାହିଁକି କୁହାଗଲା ବା ତାଙ୍କ ଶରୀର ସୁବର୍ଣ୍ଣ ଶରୀର କାହିଁକି କୁହାଗଲା, ବୁଝିଲେ କି? ସେ କେଉଁ ଅର୍ଥରେ, କେଉଁ ପରିପ୍ରେକ୍ଷୀରେ ଇଏ ଶବ୍ଦଟାକୁ ବ୍ୟବହାର କରିଛନ୍ତି? ଇଏ ଦେଖ, ଇଏ ଯେମିତି ସୁନାର ତିଆରି, ଇଏ ଯେମିତି ସୁନାର ତିଆରି ହେଇଛି, ହନୁମାନଙ୍କର ଆଖ୍ୟା ଦିଆହେଉଛି। ଲଙ୍କା କଟକରେ ବା ଯେଉଁଠି ଲଙ୍କାରେ ରାବଣର ସବୁ ସୁବର୍ଣ୍ଣପୁରୀ ଥିଲା।
ସ୍ୱର୍ଣ୍ଣମୟ ଲଙ୍କା।
ସ୍ୱର୍ଣ୍ଣମୟୀ ଲଙ୍କା। କଥାଟା କ'ଣ ବୁଝ?
ନା, ଠିକ।
ମ୍ୟୁଜିକ୍ ବଜାଉନ, ମ୍ୟୁଜିକ୍ କ'ଣ ହେଲା? ତାଙ୍କର ବି ସ୍ୱର୍ଣ୍ଣ ଲଙ୍କା ଥିଲା ନା ନାହିଁ? ଇଏ ବି ସୁନା ଥିଲା, ହନୁମାନ ବି ସୁନା କିନ୍ତୁ।
ଥିଲା।
କିନ୍ତୁ କଥା ହେଉଛି, ଯେତେବେଳେ ଲଙ୍କାଗଡ଼ରେ ଅଗ୍ନି ଲଗେଇଲେ ବା ଲଙ୍କାକୁ ପୋଡ଼ିଦେଲେ, ତାହେଲେ ରାବଣର ତ ସୁବର୍ଣ୍ଣପୁରୀ ଥିଲା, ପୋଡ଼ିଲା କେମିତି? ଯଦି ବା ସିଏ ସୁବର୍ଣ୍ଣପୁରୀ ପୋଡ଼ିଗଲା, ସୁନାକୁ ଯେତେ ପୋଡ଼ିଲେ କ'ଣ ହେବ? ଅଧିକା ଝଲସି ଦେଖାଯିବ। କିନ୍ତୁ ଦେଖାଯାଉଛି ଏଠି ପାଉଁଶ ହେଇଗଲା, ଲଙ୍କା ପୋଡ଼ି ଧ୍ୱଂସ ହେଇଗଲା, ପାଉଁଶ ହେଇଗଲା। ସେ ପାଉଁଶ ହାତରେ ଲାଗିଥିଲା, ମୁହଁରେ ବୋଳିଦେଲେ। ଏ ବହୁତ କଥା ଆମେ ଜାଣିଛୁ। କିନ୍ତୁ ଯୋଉଠି ସୁନା ପଡ଼ିଗଲା, ସେଠି ଯଦି ହନୁମାନଜୀ ସୁନା ହେଲେ ସେ କାହିଁକି ପୋଡ଼ିଲେ ନାହିଁ? ସେ ତ ପୁଛରେ ଅଗ୍ନି ଲଗେଇଥିଲେ ନା ନାଇଁ? ପୁଛଟା ତ ସୁନା ହେଇଥିବ, ତାହେଲେ ତ ସିଏ ବି ପଡ଼ିଥାନ୍ତା। ତାହେଲେ ପୋଡ଼ିଲା ନାହିଁ କାହିଁକି? ଯଦି ପଡ଼ିଲା ନାହିଁ ବା ପଡ଼ିଥାନ୍ତା, ତାହେଲେ ସ୍ୱର୍ଣ୍ଣ ଶଳାବ କୁହା ହେଇନଥାନ୍ତା। ନ ପଡ଼ିଛି ବୋଲେ ତ ସ୍ୱର୍ଣ୍ଣ ଶଳାବ କୁହା ହେଇଛି।
ଆଜ୍ଞା।
ବିଚାର କରି ଦେଖ,
ଯୁକ୍ତି ରହିଛି ଆଉ।
ଯିଏ ଯୋଉ ଧନ ରାବଣ ପାଖରେ ଥିଲା, ଯୋଉ ସୁନା ରାବଣ ପାଖରେ ଥିଲା, ସେ ଅନ୍ୟାୟ, ଅତ୍ୟାଚାରୀ, ଅହଙ୍କାରୀ, ପାପୀ ହୋଇଥିବାରୁ ସେ ସୁନାଟା କ'ଣ ହେଇଗଲା?
ଥିଲା,
ସବୁ ପୋଡ଼ିଗଲା।
ପୋଡ଼ିଗଲା।
ପୋଡ଼ିଗଲା। ତେଣୁ ତମ ପାଖରେ ଯୋଉ ଧନ ସମ୍ପତ୍ତି ଥାଉ, ଯଦି ତମ ଭିତରେ ସେଇ ଅଜ୍ଞାନତା ଥାଏ, ପାପ ଥାଏ, ଆଉ ସବୁ କିଛି ଖରାପ ଗୁଣ ଥାଏ, ତାହେଲେ ସେ ଧନ ସମ୍ପତ୍ତି କ'ଣ ହବ?
ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ପୋଡ଼ି ହେଇଯିବ ନା ନାହିଁ?
ଆଜ୍ଞା।
କିନ୍ତୁ ଯିଏ ପୋଡ଼ିଲେ ଯିଏ ହନୁମାନ, ସିଏ ତ ସ୍ୱର୍ଣ୍ଣ ଶଳାବ ଦେହ ନା ନୁହଁ କି?
ହଁ।
ତାଙ୍କର କାହିଁ ପୋଡ଼ିଗଲା
ହେଲା?
ନା? ସିଏ ସୁବର୍ଣ୍ଣ ଶରୀର ବା ଶଳାବ, ସ୍ୱର୍ଣ୍ଣ ଶଳାବ ଶରୀର କାହାର ଥିଲା?
ହନୁମାନ।
ରାମଙ୍କର ଥିଲା। ସିଏ ଶରୀର କାହାକୁ ଦେଇ ଦେଇଥିଲେ?
ରାମ।
ତେଣୁ ସିଏ ଯୋଉ ସୁନା ଥିଲା କାହାର ଥିଲା?
ପ୍ରଭୁଙ୍କର ଥିଲା।
ଆଉ ସିଏ ସୁନା ଥିଲା କାହାର?
ସେ ଥିଲା ରାବଣ।
ରାବଣର।
ତେଣୁ ରାବଣର ସୁନା ସିନା ପୋଡ଼ିଯିବ, କିନ୍ତୁ ରାମଙ୍କ ଧନକୁ ପୋଡ଼ିବାକୁ ସାହସ ଅଛି ଏ ତ୍ରିଜଗତରେ କାହାର ଯେ ପୋଡ଼ିଦେବ ହନୁମାନ?
କାହାର?
ଅହଙ୍କାରର ସୁନା ହେଇଗଲା।
ତେଣୁ ରାମ ନାମ ଅର୍ଜିତ ନାମକୁ ଧରିକି ଅର୍ଜିଥିବା ଧନ, ସେ ପୁଣ୍ୟ ହଉ ବା ସାଂସାରିକ ଧନ ହଉ, ନଷ୍ଟ କରିବାର କ୍ଷମତା କାହାରି ନାହିଁ।
ନାହିଁ।
ତୁ ରାମ ନାମର ଅର୍ଜନ କର ଧନ, ସେ ସବୁଦିନ ରହିବ। କିନ୍ତୁ ଅଜ୍ଞାନ ବଶତଃ, ଭୁଲ ବଶତଃ, ମିଛ କହିକି ରୋଜଗାର କରିଥିବା ଧନ କେବେ ରହିବ ନାହିଁ। ଏଇ ଉଦାହରଣକୁ ସମାଜକୁ ଶିକ୍ଷା କରିବା ପାଇଁ ସେ ଶବ୍ଦଟିକୁ ବ୍ୟବହାର କରିଛନ୍ତି।
ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ।
କଥାଟା ବୁଝ ଯେ ଠାକୁରଙ୍କ ନାମରେ ଧନ ଅର୍ଜନ କର, ଆଗେ ନାମ କର, ଧନ ଆସିବ।
ଆଜ୍ଞା।
ସେ ଧନ
ଯୋଉ ନାମ କରି ଧନ ଅର୍ଜନ, ସେ ଧନ ବି ତ
ଯୋଉ ବାଟରୁ ଧର, ଯଦି ବାହ୍ୟ ଧନ ଧରିବ ବି ଠିକ ଅଛି, ଯଦି ଅନ୍ତର୍ଧନ ଧରିବ ତା ବି ଠିକ ଅଛି, ଆହୁରି ଭଲ।
ପଇସା ଆସିବ। ଆହୁରି ଭଲ।
କଥାଟା ବୁଝିପାରୁଛୁ? ଏ କବିର ଚାତୁରତା କେତେ ରହୁଛି, ଯେ ଲେଖିଛନ୍ତି ତାଙ୍କର ଚତୁରତା କେତେ ରଖିଛନ୍ତି, ଠାରଗାର କେତେ ରଖିଛନ୍ତି।
ଅଛି। ରଖିଛନ୍ତି।
ଅଚାନ୍ଦ ବିଷୟରେ କ'ଣ ଠାରଗାର ବ୍ୟବହାର କରିଛନ୍ତି। ଆଉ ଗୋଟେ ଭଲ କଥା ବି ମନେ ପଡ଼ିଯାଉଛି, ଯଦୁମଣି ମଙ୍ଗରାଜ ଜାଣିଥିବ, କବି, ସ୍ୱୟଂ କବି ସେ ପ୍ରତ୍ୟେକ କଥା ଉପରେ କବିତା ରଚନା କରିଦିଅନ୍ତି।
ଅନ୍ୟ କବିତା ରଚନା।
ଥରେ ସେ ରାଜା ଯେତେବେଳେ ଥିଲେ, ମନେ ପଡ଼ୁନି ବୋଧେ ତାଙ୍କ ନାଁ କ'ଣ, ସେଟା ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଲୋକ କ'ଣ କରନ୍ତି? ହବିଷ କରନ୍ତି 5 ଦିନ। ସମସ୍ତେ ନୂଆ ଲୁଗାପଟା ପିନ୍ଧିକି ଆଉ ନଡ଼ିଆ ହାତରେ ଧରି ସବୁ ଶିବ ମନ୍ଦିରକୁ ଯାଆନ୍ତି। ପ୍ରାୟତଃ ଶିବ ମନ୍ଦିରକୁ ଯାଆନ୍ତି ନା ନାଇଁ?
ଆଜ୍ଞା।
ରାଜା ଯେତେବେଳେ ସକାଳୁ ଉଠିଲେ, ସେ ରାଜଉଆସ ଉପରେ ଛିଡ଼ା ହେଇ ଦେଖିଲେ ଯେ ରାସ୍ତାରେ ଶହ ଶହ ଲୋକ ଚାଲିଛନ୍ତି, ହେଲା କି?
ଚାଲିଛନ୍ତି ମନ୍ଦିର।
ଋତୁ ହେଉଛି କ'ଣ?
ଶରତ ଋତୁ।
ହେମନ୍ତ।
କୋଉ ଋତୁରେ ପଡ଼େ ଏଇଟା? ଶରତ ଋତୁରେ।
ଶରତ ଋତୁ।
ଶରତ ନହେଲେ ଶରତ ଋତୁ, ଯେଉଁଥିରେ କାକର ପଡ଼େ, ଯେଉଁ ସମୟରେ କାକର ଗଦା ହେଇ ପଡ଼େ। ଆଉ ସେଇ ଭୋରୁ ସେଇ ସମୟରେ ମାନେ ପ୍ରଭାତରୁ କେବେ ଯଦୁମଣି ଆସନ୍ତିନି, ସେଦିନ କିନ୍ତୁ ପ୍ରଭାତରୁ ଆସି ପହଞ୍ଚନ୍ତି।
ହେମି କାର୍ତ୍ତିକ ମାଘ ହେମନ୍ତ ଋତୁ।
ତାର କାରଣ ଗୋଟେ ଅଛି, ସେ କହିବେ। କିନ୍ତୁ ଯେତେବେଳେ ଯଦୁମଣି ତଳେ ଛିଡ଼ା ହେଇଛନ୍ତି, ଉପରେ ରାଜା, ଯଦୁମଣି ପ୍ରଣାମ କଲେ, ମହାରାଜ ଜୟ। କହିଲେ, ଯଦୁମଣି କୁହ। ସେଇଠି ପ୍ରଶ୍ନ ପଚାରୁଛନ୍ତି ରାଜା, ରାଜା ପଚାରୁଛନ୍ତି।
ତେମେ ବଡ଼।
ନା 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 ନା, ସେ କଥା କହିନାହାନ୍ତି। ଏକାକରେ କିଏ ଆସୁଛନ୍ତି? ଏକାକରେ
ଏକାକରେ
କିଏ
ଏକାକରେ କିଏ
ଆସୁଛନ୍ତି?
ଏକାକରେ, ଏ କାକରେ କିଏ ଆସୁଛନ୍ତି?
ଏ କାକରେ
ସେଟା ଯୋଡ଼ି ଦଉଛନ୍ତି, ଏକାକାରେ କିଏ ଆସୁଛନ୍ତି? କହିଲେ ଏକାକାରେ, ଦୁଇ କରେ, ତ୍ରିକରେ, ଚତୁଷ୍କରେ, ପଞ୍ଚକରେ, ଷଡ଼କରେ ଆସୁଛନ୍ତି। ସାଙ୍ଗେ ସାଙ୍ଗେ ଉତ୍ତର। ଇଏ କହୁଛନ୍ତି ଏକାକରେ କିଏ ଆସୁଛନ୍ତି? ସେ କହୁଛନ୍ତି ଏକାକରେ ଦୁଇ କରେ, ତ୍ରିକରେ, ଚତୁର୍କରେ, ପଞ୍ଚକରେ, ଷଡ଼କରେ ଆସୁଛନ୍ତି।
ଚତୁର୍ଥ, ପଞ୍ଚକରେ,
ଦେଖ କବି କେମିତି
କବି ଚାତୁର୍ଯ୍ୟ।
କହିଲେ, ମଙ୍ଗରାଜ ବୁଝାଅ।
ଅର୍ଥ ଅଛି ନା।
କହିଲେ, ମଙ୍ଗରାଜ ବୁଝାଅ, ତାପରେ ଆସିବ ରାଜମହଲ। କହିଲେ, ଆପଣ ବା ପଚାରିଲେ ଏ କାକରରେ କିଏ ଆସୁଛନ୍ତି, ମୁଁ କହିଲି ଏ କାକରରେ ଆସୁଛନ୍ତି ଯିଏ, ସେ ଦୁଇ କରେ,
ନଡ଼ିଆ ଧରି ଆସୁଛନ୍ତି।
ଦି ହାତ
ତ୍ରିକରେ ମାନେ ତିନି ନେତ୍ର ଥିବା ନଡ଼ିଆଟାକୁ ଧରିଛନ୍ତି, ଦି କରେ, ତ୍ରିକରେ ମାନେ ତ୍ରି ମାନେ କ'ଣ?
ନଡ଼ିଆ।
ତିନି ନଡ଼ିଆ।
ତିନିଟା ଆଖି ନୁହେଁ, ତ୍ରିକରେ ନଡ଼ିଆକୁ ଧରିଛନ୍ତି।
ନଡ଼ିଆ।
ଚତୁଷ୍କରେ, କହିଲେ ଚତୁଷ୍କରେ କିଏ? ନା କହିଲେ ଶିବ ହେଲେ ଚତୁଷ୍କରେ। ଇଏ ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଚତୁର୍ବାହୁ।
ଚତୁର୍ଦ୍ଦଶୀ।
ଚତୁର୍କରେ, ପଞ୍ଚକରେ ମାନେ ପଞ୍ଚୁକରେ।
ପଞ୍ଚୁକରେ ଯାଉଛନ୍ତି।
ବୁଝିଲେ କି?
ଆଜ୍ଞା।
ସଡ଼କରେ ଯାଉଛନ୍ତି। ସଡ଼କରେ ମାନେ ରାଜରାସ୍ତାରେ ଯାଉଛନ୍ତି।
ରାସ୍ତା
ଇଏ କାକରେ କିଏ ଆସୁଛନ୍ତି? ନା ଏକାକରେ, ଦୁଇ କରେ, ତ୍ରିକରେ, ଚତୁଷ୍କରେ, ପଞ୍ଚସ୍କରେ, ଷଡ଼ସ୍କରେ ଆସୁଛନ୍ତି। ତାହେଲେ ଉତ୍ତର କେମିତି ହେଉଛି?
ବହୁତ ବଢିଆ। ତାଙ୍କର
ତାଙ୍କର ଜ୍ଞାନ ସବୁ କେମିତି?
ପ୍ରେଜେଣ୍ଟ ମାଇଣ୍ଡ ସବୁ ଖଟା।
ଶିବ ହଉଛନ୍ତି ଚତୁର୍ବାହୁ, ଚାରି ବାହୁ।
ଚାରି।
ଚାରିଟା ବାହୁ ତାଙ୍କର।
ଓହୋ।
ଶିବଙ୍କୁ ଚତୁର୍ବାହୁ କୁହାଯାଏ, ହେଲା କି? ତେଣୁ ଶିବ ଠାକୁରଙ୍କୁ ଚତୁଷ୍କର କୁହାଯାଏ। ତାହେଲେ ଉତ୍ତର କେତେ ଶୀଘ୍ର ଦେଉଛନ୍ତି। ସେରକମ କବି ସବୁ ଥିଲେ, ଆମେ କି କବିତା ଆପଣ ଦେଖାଉଛନ୍ତି, ହେଲା କି? ଯଦି ପୂର୍ବଜ କବିତା ଦେଖନ୍ତ, ତମ ଗର୍ବରେ ଫୁଲିଯିବ। ଉପେନ୍ଦ୍ର ଭଞ୍ଜ ହଉ, ଯେଉଁମାନେ ସବୁ ଅଛନ୍ତି, ସେ କବିତାର ଅର୍ଥ ବୁଝିବା ମାନେ ବହୁତ କଷ୍ଟ, ବୁଝିଲେ? ଆଉ ଏତେ ଶବ୍ଦ ଅଳଙ୍କାର ବ୍ୟବହାର ହେଇଛି, ତମ ଗର୍ବ ହେଇଯିବ।
ତାଙ୍କର ଆହୁରି ଗୋଟେ କଥା ଅଛି, ମଜା କଥା, ମଜାଳିଆ କବି ଥିଲେ ତ।
ତାହେଲେ ହେଲା, ବୁଝିଗଲା ଆଜି ଗୋଟେ କଥା।
ଆଜ୍ଞା।
ବିଶେଷ କରି ସେ ମକାର ଲୋକଟାକୁ ଖୋଜିବା ଦରକାର। ବର୍ତ୍ତମାନ ମୁଁ ଆଜି ଗୋଟେ କାହାଣୀ କହୁଛି, ଦୁଃଖ କାହାଣୀଟି। ମଣିଷର ବିବେକଟା ଦେଖିବ, ଶିକ୍ଷା ଆଉ ଯୋଗ୍ୟତା କଥାରେ ନଥାଏ। ମଣିଷ ଯେତେ ଯୋଗ୍ୟ ହଉ, ଯେତେ କ୍ୱାଲିଫାଏ ହଉ, ବା ଯେତେ ବଡ଼ ଚାକିରି କରୁ, ବା ଯେତେ ବିଦ୍ୟା ଅର୍ଜନ କରୁ, କେବେ ବିବେକ ଜ୍ଞାନ ପାଇବା ଅଲଗା କଥା। ମୁଁ ସେଇ ପରିପ୍ରେକ୍ଷୀରେ ଯେ ବିବେକଟା କେଉଁଠି ରହୁଛି, ମୁଁ ଆଜି କାହାଣୀଟେ କହୁଛି। ଯେ ଥରେ ବହୁତ ବଡ଼ ଲୋକ ଡକ୍ଟର ଜଣେ ଥିଲେ, ବହୁତ ବଡ଼ ଡକ୍ଟର, ଯାହାକୁ ଦେଖନ୍ତି ତା ରୋଗ ଜାଣିକି ଗଲା, ବୁଝିଲେ? କିନ୍ତୁ ଭାରି ଅହଙ୍କାରୀ, କୋଠା ଭଡ଼ି ଧନ ସମ୍ପଦ ଗାଡ଼ି ଘୋଡ଼ା ବୋଝେଇ, ବୁଝିଲେ? ରାଜମହଲ କୋଠା। ସେଇ ଯେଉଁଠି ରହୁଛନ୍ତି ତାଙ୍କ ପାଖରେ ଗୋଟେ ବାସିନ୍ଦା ଅଛି, ଗଳି ଯାହାକୁ କହନ୍ତି ବସ୍ତି, କେଳା ବସ୍ତିଟିଏ ଅଛି। ସମୟ 4ଟା 4:30 ହେବ। ଡାକ୍ତର କ'ଣ କରୁଛି ନା ଗୋଟେ ଷ୍ଟିକ୍ ଧରିଛି, ବାଡ଼ି, ଗୋଟେ ଗଲ୍ଫ ବଲ୍ ଯେଉଁଠି ଖେଳା ହୁଏ ନା, ଏ ବଲ୍ଟାକୁ ପିଟି ଦିଅନ୍ତି, ଯାଇ ଗାତରେ ପଶେ, ସେଇଭଳିଆ ତାର ସୁଟ୍ ମଡ଼େଇଛି, ଗଲ୍ଫ ବାଡ଼ିଟା ଧରିଛି, ବୁଝିଲେ କି?
ଆଜ୍ଞା।
ସେ ବାହାରିଛି ବୁଟ୍ ଫୁଟ୍ ପିନ୍ଧିକି କେଉଁଠି ଖେଳିବା ପାଇଁ ଯିବା ପାଇଁ।
ଷ୍ଟାଡିୟମ।
ସେଇ ସମୟରେ ଗୋଟେ କେଳା, ବୟସ 50 ଖଣ୍ଡ ହେବ, ଛିଣ୍ଡା ଲୁଗା ପିନ୍ଧିଛି, ଛିଣ୍ଡା ଚାଦର ଖଣ୍ଡେ ପକେଇଛି। ସ୍ୱାମୀ ସ୍ତ୍ରୀ ଗୋଟେ ଖଟିଆରେ ତା ଛୁଆଟିକି ଶୋଇ ଦେଇକି, 4-5 ବର୍ଷର 6 ବର୍ଷର ପୁଅଟିଏ ଆସିକି ଦୁଆର ମୁହଁରେ ଥୋଇ ଦେଇଛନ୍ତି। ବାବୁ ବାବୁ ବାବୁ, ମୋ ପୁଅକୁ ଦେଖ, 3 ଦିନ ହେଲା ଆଖି ଖୋଲୁନି ନା କିଛି ଖାଉନି। ବାବୁ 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 ମା, ବାବୁ ମା, ଟିକେ ଦେଖ, ମୋ ପୁଅକୁ ଟିକେ ଖାଲି ଦେଖିଦିଅ, ମୋ ପୁଅ 3 ଦିନ ହେଲା ଅନଉନି ନା ଖାଉନି, କ'ଣ ହେଇଛି ତାର ଟିକେ ଦେଖ। ଆମର ତିନି ତିନିଟା ଛୁଆ ମରିଯାଇଛନ୍ତି, ଏଇ ଆମର ଶେଷ ସନ୍ତକ, ଟିକେ ଖାଲି ଦେଖ। ବାବୁ ବାବୁ। ସେଠୁ ଚାକର ଆସି କହୁଛନ୍ତି, ବାବୁ କହିଛନ୍ତି କାଲି ସକାଳେ ଦେଖିବେ, ଆଜି ଦେଖିବେ ଖାଲି ମୋ ପୁଅର 3 ଦିନ ହେଲା ଆଖି ଖୋଲୁନି, ଖାଇନି, କାଲି ସକାଳ ପର୍ଯ୍ୟନ୍ତ ମୋ ପୁଅ ବଞ୍ଚିବନି।
ନାହିଁ।
ବାବୁଙ୍କୁ ଟିକେ କୁହ, ବାବୁଙ୍କୁ ଟିକେ କୁହ, ମୋ ଛୁଆକୁ ଟିକେ ଖାଲି ଦେଖିଦିଅନ୍ତୁ। ତିନି ଥର ସ୍ୱାମୀ ସ୍ତ୍ରୀ ମୁଣ୍ଡ ବାଡ଼ଉଛନ୍ତି ଖଟିଆରେ, ଛୁଆଟା ଶୋଇଛି, ବାର ବାର ଉତ୍ତର ଆସୁଛି, ସେ କାଲି ସକାଳେ ଦେଖିବେ। କିଛି ସମୟ ଛାଡ଼ିକି ଡାକ୍ତର ବାହାରିଲା ଖେଳିବା ପାଇଁ। ଯେତେବେଳେ ଖେଳିବା ପାଇଁ ଗଲା, ଇଏ ଦୁଇ ଜଣ ପାଦକୁ ଧରିକି ଶୋଇପଡ଼ିଲେ। ବାବୁ, ମୋ ପୁଅକୁ ଟିକେ ଖାଲି ଅନେଇ ଦିଅ, ପୁଅକୁ ଟିକେ ଅନେଇ ଦିଅ, ମୋ ଛୁଆଟା ଭଲ ହେଇଯିବ, ଯାହା ଲେଖିଦେବେ, ମୋ ପରେ ଗରିବ ଲୋକ, ସେତିକି ପଇସା ଅଛି, ମୁଁ କିଣିକି ନେବି ଔଷଧ। କହିଲା, ମୁଁ ବାର ବାର କହୁଛି କାଲି ଦେଖିବି, ଆଜି ଦେଖିବି ନାହିଁ। କହିଲା, ଛାଟି ଦେଇକି ତାଙ୍କ ହାତକୁ ପଳେଇଲା ଖେଳିବା ପାଇଁ, ବୁଝିଲେ?
ଆଜ୍ଞା।
ବହୁତ ଜୋର ମୁଣ୍ଡ ପିଟି କାନ୍ଦିଲେ। ପୁଅକୁ ହଲେଇଲେ ଟିକେ, ଖାଲି ଅଳ୍ପ ଅଳ୍ପ ଜବାବ ଦେଉଛି।
କ'ଣ କରିବେ? ବଡ଼ ଲୋକକୁ କ'ଣ କହିପାରିବେ?
କଣ କରିବ?
ଫେର ବାପା ମା ଦୁଇ ଜଣ କାନ୍ଦିକି ଛୁଆଟାକୁ ଘରକୁ ନେଇକି ଆସିଲେ। ରାତି 12ଟା ବାଜିଛି, ଛୁଆର ଶେଷ ବେଳ ହେଇଗଲା, ବୁଝିଲେ? ଏଇଟା ଏଇଟା ଆଖି କରିକି ଅନେଇଲା, ମାନେ ମୋଡ଼ିଗଲା, ମୋଡ଼ି ହେଇକି ମାନେ ବିକଳ ହେଲା, ମୋଡ଼ି ମୋଡ଼ି ହେଇକି ଇଏ ପାଟିରେ ପାଣି ଦେଉଛନ୍ତି, ଧରିଛନ୍ତି, ମରିଗଲା ପୁଅ, ମରିଗଲା। ବହୁତ ବିକଳ ହେଇ କାନ୍ଦିଲେ। ଗୋଟେ ଶେଷ ସନ୍ତକ ଥିଲା, ଚାଳ ଘର, ଭଙ୍ଗା କାନ୍ଥ, ବୁଝିଲେ? ପୁଅକୁ ନେଇକି ବାପା ମା ସଂସ୍କାର କଲେ। ତାପରେ ତାଙ୍କ ମନ ମଉଳି ଗଲା। ସେଦିନ ଜୀବନ ବଞ୍ଚିବାର ଆଶା ତାଙ୍କ ଭିତରୁ ମଉଳି ଗଲା। ଆଉ ଏ ବୟସରେ ସନ୍ତାନ ସନ୍ତତି ହବ ବି ନାହିଁ। ବହୁତ ଦୁଃଖ କଷ୍ଟ ଜୀବନ କଟେଇଲେ। ତାପରେ ଏମିତି 20 ବର୍ଷ ବିତିଗଲା, ବୁଝିଲେ? ସେ ଯେଉଁ ଡାକ୍ତରର ଯେଉଁ ଗୋଟେ ପୁଅ ଥିଲା, ସେ ହାଇ ଏଜୁକେଟେଡ଼ ଥିଲା, ଅତ୍ୟନ୍ତ ବାପର ଗୁଣ ଗର୍ବୀ ଥିଲା, ଅହଙ୍କାର ଥିଲା, ବୈଜ୍ଞାନିକ ବି ଥିଲା, ବୁଝିଲେ? ଦେଖିବାକୁ ବହୁତ ସୁନ୍ଦର ଥିଲା। ତା ଜନ୍ମଦିନ ପାଳନ କରିବା ପାଇଁ ସେଠୁ ସେଠି ବ୍ୟବସ୍ଥା ହେଇଛି। ହଜାର ହଜାର ମାନେ ବହୁ ଫରେନ୍ ଲୋକ ବି ଆସିବେ, ଶହ ଶହ ଲୋକ। ସେଇଭଳିଆ VIP ଲୋକଙ୍କୁ ନିମନ୍ତ୍ରଣ କରାହେଇଛି, ସେଇଭଳି ଖାଦ୍ୟପେୟ ବ୍ୟବସ୍ଥା ହେଇଛି। ତା ସାଙ୍ଗ ମହଲ ଆସିଛନ୍ତି। ସେ ପୁଅର କିନ୍ତୁ ଗୋଟେ ସଉକ, ଯାହା କେକ୍ କାଟିଲା ତ ତାଳି ବାଜିଲା, ଗୀତ ବୋଲା ହେଉଛି। ଆର ସଉକ ହେଉଛି ଯେ ବିଭିନ୍ନ ପ୍ରକାର ସାପ ଗୁଡ଼ାକୁ ଆଣି ପାଳିବା। ବଡ଼ଲୋକର ପିଲା, ଯେତେ ପ୍ରକାର ସାପ ଅଛି ସବୁ ସାପକୁ ସେ ପେଡ଼ିରେ ରଖି ପାଳେ। ସାପ ବି ତା ବୋଲ ମାନନ୍ତି। ଇଏ କ'ଣ କଲା, ତା ସାଙ୍ଗ ଯେଉଁ 8-10 ଜଣଙ୍କୁ ଆଣି କହିଲା, ଚାଲ ମୁଁ ତମକୁ ମଜା ଦେଖେଇବି। ଇଏ ଗୋଟେ ଗୋଟେ ସାପ ବାହାର କରୁଥାଏ, ପାଖକୁ ଏରକମ ଆଣୁଥାଏ। ଯେତେବେଳେ ଆଉ ସେମାନେ ଡରୁଥାନ୍ତି, ଆରେ ରଖ ରଖ, ସେ ଭୟଙ୍କର ସାପ ଆମ ପାଖକୁ ଆଣନା, ତା ଦାନ୍ତ କାଟ ହଲା ହେଇଛି, ଦାନ୍ତଟା ପଡ଼ିଯାଇଛି, କାଟି ଦେଇଛୁ। କହିଲେ ନା, ଦାନ୍ତ ଯଦି ପକେଇଦେବ କ'ଣ ରଖ, ସାପ ରଖି ଲାଭ କ'ଣ ଅଛି? ଦାନ୍ତ ଥିବା ସାପକୁ ରଖିଲେ ମଜା ଅଛି, ଅହଙ୍କାରୀ। ଏମିତି ଗୋଟିଏ ପରେ ଗୋଟିଏ ସାପ ଦେଖାଉଛି, କେତେ ମଜା ଦେଖୁଛନ୍ତି ଲୋକ। ଶେଷରେ କହିଲା, ଏଇ ହେଉଛି ଗହମିଆ ଗୋଖର, ଯେ ସବୁଠାରୁ ସଂସାର ଯଦି ବିଷଧର ସାପ ଥାଏ ଏଇ ଗୋଖର ସାପ, କିନ୍ତୁ ଗହମିଆ ସେଇଟା ମୋର ସବୁଠାରୁ ପ୍ରିୟ, ବୁଝିଲେ? ସେଠୁ ତାକୁ ବାହାର କଲା। ଯେତେବେଳେ ବାହାରିଲା, ସେ ଫାଁ ଫାଁ ସୁନା ଭଳିଆ ଦେଖାଯାଉଛି। ତାକୁ ଯେତେବେଳେ ଆଣିଛି, ସେ ସାପ ଫାଁ ଫାଁ ହେଇକି ମାରିଦେଲା ଚୋଟଟା। କେଉଁଠି?
ମୁଣ୍ଡରେ।
ତା ମୁଣ୍ଡକୁ ମାରିଦେଲା ଚୋଟଟା।
ମୋ କପାଳେ।
ମାରିଲା ଚୋଟ, ଧାଁ ମାରିଲା ଚୋଟ, ରକ୍ତକେ ଧପ ଧପ ବହୁଛି। ହାଲା କଲେ, ଦୌଡ଼ି ଦୌଡ଼ି, ସାପ କାମୁଡ଼ିଲା। କହିଲା, ଆରେ କିଛି ଦରକାର ନାହିଁ, ଯାଅ ଜରିମରା ଅଛି ଆଣ ଲଗାଅ। ତା ବାପା ଆହୁରି ବି ସେରକମ ଡକ୍ଟର ଆସି କହିଲେ, ନାଇଁ ନାଇଁ, ଏ ଜରିମରା ଆଣ, ଆମେ ବ୍ଲଡ଼ ସର୍କୁଲେସନ୍ କରିଦେଉଛୁ, ବାହାର କରିଦେଉଛୁ। କହିଲେ, ନାଇଁ ନାଇଁ ବାପା, ଜମା ବ୍ୟସ୍ତ ହୁଅନା, ଏ ଜରିମରା ଭଲ କରିଦେବ। ଜରିମରା ଲଗଉ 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 ଫଟକିନ ଡେଥ୍ ହେଇଗଲା, ମରିଗଲା। ଶହ ଶହ ଅତିଥି, ଗୋଟେ ପୁଅ ବୈଜ୍ଞାନିକ, ବୁଝିଲେ? ବିଜ୍ଞାନ ଫେଲ୍ କରିଗଲା, ଡାକ୍ତରମାନେ ଫେଲ୍ ହେଇଗଲେ, କେହି କିଛି କରିପାରିଲେ ନାହିଁ। ସେ ଲୋକ କହିଲେ, ପାଖରେ କିଏ ଗୁଣି ଗାଡ଼ି ଥିବ, ସବୁ ଜାଣିଥିବ, ଡାକ। ବହୁତ ଗୁଣିଆ ଆଇଲେ, ଖାଲି ଦେଖୁଥାନ୍ତି, ନା ଏଟା ଆଉ ପାରିବନି, ମରିସାରିଲାଣି ପିଲା, ବୁଝିଲେ? ଯାହା କର୍ମରେ ଥିଲା ହେଇଗଲା। ତା ବାପ ସେଠୁ କଲର ଧରତେ, ଆରେ ମୂର୍ଖ, କର୍ମରେ ଥିଲା କେମିତି ହେଲା, କର୍ମରେ ନଥିଲା ହେଇଛି କହ, ମୋ ପୁଅଟା ମରିଛି। ସେ କହିଲେ, ଆମେ କିଛି କରିପାରିବୁନି, ଆପଣ ମାରିଲେ ବି ଆମେ କିଛି କରିପାରିବୁନି, କର୍ମରେ ଥିଲା ଭୋଗିବୁ।
ମଲା, ଆମେ ତ ମଲାଟା।
ହାରାହାରି 20-25 ଜଣ କେଳା ଆସିକି ଫୁଙ୍କା ଫୁଙ୍କି କଲେ, କିଛି ଲାଭ ହେଲା ନାହିଁ।
ନାହିଁ।
ରାତି 11ଟା ବାଜିଲା, ଖାଲି କୁଁ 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 ବିକଳ କ୍ରନ୍ଦନ ତା ଭିତରେ ଶୁଭୁଛି।
ଚାଲିଛି।
ଶହ ଶହ ଅତିଥି ମାନେ ଅଛନ୍ତି, ପୁଅ ମରିଛି। ଗୋଟେ କେଳା ଯାଇକି ସେ ଯେଉଁ ପୁଅକୁ ଯିଏ ନେଇକି ଆସିଥିଲା, ସେ କହିଲା, କହିଲା, ଆରେ ତୋ ଅଭିଶାପଟା ଠିକ୍ ଫଳିଗଲା ଜାଣିଲୁ, ତୋ ପୁଅକୁ ଯିଏ ମାରିଥିଲା ତାକୁ ଦେଖିନଥିଲା, ଆଜି ତା 20 ବର୍ଷର ପୁଅ ଆଜି ମଲା।
ମରିକି ପଡ଼ିଛି।
କହିଲା, କେମିତି ମଲା? କହିଲା, ତାକୁ ସାପ କାମୁଡ଼ିଲା, ମରିଗଲା।
ସନ୍ଧ୍ୟାବେଳକୁ ମଲାଣି।
ତା ସ୍ତ୍ରୀ ଶୁଣିଲା, ହସିଦେଲା। ଜାଣିଲୁ? କହିଲା, ଭଗବାନ ସଂସାର ଅଛି, ଯିଏ ଯେମିତି କରିବ ସେମିତି କର୍ମ ଫଳ ପାଇବ। ତା କର୍ମରେ ଥିଲା, ଚାଲିଗଲା। ତା ସ୍ୱାମୀ କିନ୍ତୁ ହୁଣ୍ଡା ହେଇକି ଛିଡ଼ା ହେଇଛି। କହିଲା, କ'ଣ ହୁଣ୍ଡା ହେଇକି ସେଇ ପିଲା କଥା ଭାବୁଛ କି? କହିଲା, ନା। କହିଲା, ଶୋଇବା ଚାଲ। ସେ ଶୋଇଲେ, କିନ୍ତୁ ନିଦ ହଉନି କେଳାଟି, ବୁଝିଲା? ବୟସ 60-65, ନିଦ ହଉନି।
ଏପଟ ସେପଟ। ସ୍ତ୍ରୀ ଉଠୁଛି, କ'ଣ ହେଉଛି? ତମେ ଖାଲି କର ଏପଟ ସେପଟ ବୁଲୁଛ, କ'ଣ ହେଉଛି? ସେ ପିଲା କଥା କ'ଣ ମନେ ପଡ଼ୁଛି? ତାହେଲେ ନାଇଁ ନାଇଁ, ପିଲା କଥା କାହିଁ ମନେ ପଡ଼ିବ? ମୋ ପୁଅକୁ ଯିଏ ମାରିଦେଲା, ତା ପୁଅ ମରିଗଲା, କ'ଣ ହେଇଗଲା ଆମର, ସେ କାହିଁ ମନେ ପଡ଼ିବ? ତା ସ୍ତ୍ରୀ ଯେତେବେଳେ ଶୋଇଲା, ସେଠୁ ଠିକ୍ ଉଠିକି ମୁଣ୍ଡରେ କ'ଣ ପକେଇଦେଲା, ଚଦରଟି, ଛିଣ୍ଡା ଚଦରଟି ପକେଇକି ବଣ ଭିତରେ ଗଳି ଗଳିକା ଗଳି ଗଳିକା ଗଲା, ବୁଝିଲେ?
ପହଞ୍ଚିଗଲା।
ଯାଇ ଗେଟ୍ ପାଖରେ ଶୁଣିଲା ଖାଲି କୁଁ କୁଁ ଶବ୍ଦ ହେଉଛି, ସମସ୍ତେ ଗୁମରି କାନ୍ଦୁଛନ୍ତି। ପଚାରିଲା, କ'ଣ ହେଇଛି ତମର ଏଠି? ସେ ତ 20 ବର୍ଷ ବିତିଛି।
ଚିହ୍ନା ଛଦ୍ମବେଶ ଯାଇଛି।
ନାଇଁ ନାଇଁ, ଛଦ୍ମବେଶ ଲୁଚିକି ଯାଉଛି ଯେ ମତେ ମୋ ସ୍ତ୍ରୀ ନ ଦେଖୁ,
ନର୍ମାଲ।
ଆଚ୍ଛା।
ମତେ ପ୍ରତିରୋଧ ନ କରୁ।
ନ କରୁ।
କହିଲା, କ'ଣ ହେଇଛି? ନା ସାପ ଏରକମ କାମୁଡ଼ିଲା। କହିଲା, କିଳା ଫିଳା କେହି ଛାଡ଼ି ନାହାନ୍ତି? କହିଲା, ବହୁତ ଲୋକ ଛାଡ଼ିଛନ୍ତି, କିଛି ଆଉ ହବନି, ସେ ମରିସାରିଛି। କହିଲା, ତାଙ୍କୁ ଟିକେ ପଚାରିବୁ ଯେମିତି ମୋତେ ଟିକେ ଦେବେ ସୁଯୋଗ।
ସୁବିଧା।
ସେ ଯେଉଁ ସାଙ୍ଗେ ସାଙ୍ଗେ ସେ ଡାକ୍ତର ବାହାରି ଆସିଲା, ତାର କହିଲା, ନା ନା, ଏ ବହୁତ ଲୋକ ଗଲେଣି, ତୁମେ ଯାଅ, ଆଉ ଆମକୁ ଦୁଃଖ ଦିଅ ନା, ଆମେ ପ୍ରସ୍ତୁତ, ଆମେ ସବୁ କାଲି ସକାଳେ ନେବୁ, ପୁରୀ ଘାଟକୁ ନେଇଯିବୁ, ତମେ ଆଉ ଦୁଃଖ ଦିଅ ନା। କହିଲା, ସେ ଚିହ୍ନି ପାରୁନି, ବାବୁ ମୋତେ ଥରୁଟିଏ ସୁଯୋଗ ଦେଉନାହାନ୍ତି, ଦେଖିବା, ଥରୁଟିଏ ଦିଅନ୍ତୁ। ଯେତେବେଳେ ବାର ବାର କାକୁତି ହେଇ କହିଲା, କହିଲା ଛାଡ଼, ତାକୁ ଦେଖ। ସେ ଘର ଭିତରକୁ ଗଲା, ଯାଇକି ଆଖିକି ଦେଖିଲା, ହସିଦେଲା, କହିଲା ପୁଅ ତ ବଞ୍ଚିଛି, କିଏ କହୁଥିଲା ମରିଗଲା? କହିଲା ପୁଅ ବଞ୍ଚିଛି? କହିଲା ହଁ, ପୁଅ ତ ବଞ୍ଚିଛି, ମୁଁ ତ ଭଲ କରିଦେବି। ତା ଜାମା ପ୍ୟାଣ୍ଟ ସବୁ ଓହ୍ଲେଇ ଦିଅ, ତାକୁ ଚେଇଁ ଚାଲ ଅଗଣାକୁ, ଯେତେ ପାଣି ଢାଳୁଛ ତା ଉପରେ ପାଣି ଢାଳ, ଯେତେ ଗରା ପାଣି ଢାଳୁଛ ଢାଳ। ସେଠୁ ସେତିକି ଗରା ପାଣି ଢାଳିଲେ। ଇଏ ସେଠୁ ତାର ଯେଉଁ ଝୁଣା ଯେଉଁ ଦିଅନ୍ତି ଜଳେଇକି ଯେଉଁ ଉପରେ, ସେ ତାର ଯେତିକି ମନ୍ତ୍ର ଜାଣିଥିଲା ସବୁ ସାତ ଘେରା ବୁଲିଲା, ବୁଝିଲେ? ବୁଲିକି ତା ପାଖରେ ଯେଉଁ ଚେର ଥିଲା ତା ପାଟିରେ ଟିକେ ଦେଇଦେଲା। କହିଲା କେହି କାନ୍ଦ ନା, 20 ମିନିଟ୍ ଭିତରେ ତମ ପୁଅ ବଞ୍ଚିବ। 20 ମିନିଟ୍ ଯାଇନି, 15 ମିନିଟ୍ରେ ପୁଅ ଉଠିଲା। କହିଲା କ'ଣ ହେଇଛି ମୋର, କ'ଣ ହେଇଛି ମୋର? ପୁରା ଯେମିତି ପୁଅ ସେମିତି ସେ। ତାହେଲେ ହସ ଖୁସ ଲାଗିଲା, କ'ଣ ପୁଅ ଯେତେବେଳେ ବଞ୍ଚିଗଲା। କିନ୍ତୁ ବଞ୍ଚେଇଥିବା ଲୋକକୁ ଆଉ କିଏ ମନେ ରଖିବ? ସିଏ ସେଇ ମୁଣ୍ଡରେ ଲୁଗା ଦେଇକି ଛିଣ୍ଡା ଚାଦର ଦେଇକି ଗେଟ୍ କତିକି ଆସିଲା। ହଁ, ଆସିକି ଖଇନି ଖାଇବ ବୋଲି ଯେତେବେଳେ ଖୋଲିଛି, ଖଇନି ନାହିଁ। ସେ ଗେଟ୍ କିପର କହିଲେ, ତମେ ଆସିଥିଲ ନା ଆମ ପୁଅକୁ ବଞ୍ଚେଇଛ? ନା ହଁ, ନିଅ ଆମ ଖଇନି ଟିକେ ଖା। କହିଲେ ନା ବାପା ଲୋ, ମୁଁ ଖଇନି ଖାଇବିନି, କାହା ଖଇନି, ମୋର ଯେତିକି ଅଛି ସେତିକି ପାଟିରେ ପକେଇ ଦେଇକି ପୁଣି ଛପଛପିକା ଛପଛପିକା ପଳେଇଲା। ଯାଇକି ଘରେ ଶୋଇଗଲା। ଅଧଘଣ୍ଟେ ଘଣ୍ଟେ ଲାଗିଗଲା ଆଙ୍କ ଆନନ୍ଦ ହବା। ସମସ୍ତେ ଖୋଜିଲେ ଯିଏ ବଞ୍ଚେଇଥିଲା ଗଲା କୁଆଡ଼େ, କୁଆଡ଼େ ଗଲା, କୁଆଡ଼େ ଗଲା, ଦେଖ ଦେଖ ସେ କେଳାଟି। ସେଠୁ ସେ ବାପ ମା ସବୁ ଦୌଡ଼ିକି ଆସିଲେ କେଉଁଠି? କେଳା ଖୋଜିବା ପାଇଁ ଗେଟ୍ ପାଖକୁ। ଗେଟ୍ ଉପରେ ପଚାରିଲା, ଆରେ ଏଇ ବାଟେ ସେ କେଳା ଗଲା କି? କହିଲା ହଁ, ଏଇ ବାଟେ ପଳେଇଲା। କହିଲା ଆରେ ତାକୁ ଟିକେ ଅଟକେଇଲନି? କହିଲା କାହିଁକି ଅଟକେଇବି, ଆଜି 20 ବର୍ଷ ତଳେ ମନେ ରଖନ୍ତୁ ତା ପୁଅକୁ ଆଣିଥିଲା ଆପଣଙ୍କ ପାଖକୁ, ଆପଣ ତାକୁ ଅନେଇଲେନି, ତା ପୁଅ ସେଇ ରାତିରେ ମରିଯାଇଥିଲା। ସେଇ କେଳା। କହିଲେ ସେଇ କେଳା ନା ହଁ। ତା ସ୍ତ୍ରୀ କହିଲେ ତମେ ଆଣ ଧନ, ସେଠୁ ଏତେ ଖଣ୍ଡେ ଟଙ୍କା ଆଣିଲା, ବୁଝିଲା ନା ନାଇଁ? କହିଲେ ଚାଲ ଯିବା ତା ପାଖକୁ। କହିଲେ କାହିଁକି ଆପଣ ଯିବେ? ଦରୱାନୀ କହୁଛି କାହିଁକି ଯିବେ? ଯିଏ ଆମ ପାଖରୁ ଖଇନି ଟିକେ ଖାଇଲା ନାହିଁ,
ନାଇଁ। ସେ ଆପଣ ଟଙ୍କା ନେବ,
ସେ ଆପଣ ଟଙ୍କା ନେବ, ଆପଣ ଯିବେ। କହିଲେ ତଥାପି ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୋତେ ଯିବା ପାଇଁ ପଡ଼ିବ, ତାକୁ ତୁ କ୍ଷମା। କହିଲେ କ'ଣ ଆପଣ କ୍ଷମା ମାଗିଦେଲେ ତା ପୁଅ ଫେରି ଆସିବ? ଫେରି ଆସିବ, ଆପଣ ଯିବେ। ତଥାପି ଗଲେ, ବୁଝିଲେ କି? ଗାଡ଼ି ଲାଗିଛି, ବୁଝିଲେ କି? ଟଙ୍କା ଧରିଛନ୍ତି, ଉଠି ପଡ଼ିଲା କେଳା। ତା ସ୍ତ୍ରୀ କହିଲା, କୁଆଡ଼େ ବାବୁ? ନା ତମେ ମୋ ପୁଅକୁ ବଞ୍ଚେଇ ଦେଲ? କହିଲା ହଁ। କହିଲେ ମୁଁ ପା ତୁମ ପୁଅକୁ ମାରି ଦେଇଥିଲି। କହିଲେ ମାରିଦିଅ, ପୁଅ ତ ପୁଅ।
ପୁଅ ତ
ଏତେ ଦିନ ବିବେକ ଜ୍ଞାନ ଉଦୟ ହେଲା।
ପୁଅ ତ ପୁଅ ନା ନାହିଁ? ମୋ ପୁଅ ମଲା ମଲା ଗଲା ଗଲା, ଆପଣ ପୁଅ ବଞ୍ଚୁ, ଆପଣ ପୁଅ ବଞ୍ଚୁ, ସେ ଦୁଃଖଟା ଆପଣ କାହିଁ ପାଇବେ?
ମଲା ପରେ କଷ୍ଟଟା ସେ ଜାଣିଛି, ବାପା
ଆଉ।
ଆପଣ ଏତେ ପାଠ ପଢ଼ିଲେ, ଏତେ ଯୋଗ୍ୟତା, ଟିକେ ବିବେକ ଆଣିପାରିଲେନି। ମୁଁ ଆଜି ମୂର୍ଖଟା, ମୋତେ ରାତି ଠାକୁ ଶୋଇଦେଲେନି। ଆରେ, ମୋ ପୁଅର ଯେମିତି ଅନୁଭବ କରୁଛି, ତା ପୁଅ ସେଇଆ ଅଛି, କିନ୍ତୁ ସେୟା ନ ହଉ, ଆପଣ ପୁଅ ବଞ୍ଚୁ। ମୋ ଗରିବ ପୁଅଟା ବଞ୍ଚିଲେ କ'ଣ କରିଥାନ୍ତା? ଟଙ୍କା ଥାକ ନେଇ ଥୋଇଲି, କହିଲି ନିଅ। କହିଲେ ନା, କେଇଟା ଦିନ ଜୀବନ ଆଉ, ଏ ଚିରା ଯେଉଁ ପିନ୍ଧୁଛି ସ୍ୱାମୀ ସ୍ତ୍ରୀ ପାଇଁ ଯଥେଷ୍ଟ, କୋଉଠି ଭିକ କରିଦେଲେ ଆମେ ବଞ୍ଚି ପାରୁଛୁ, ଆଉ ଆପଣ ଧନ ନେଇ କ'ଣ କରିବେ? କିଏ ଥାନ୍ତା? ତେଣୁ ପାଦରେ ପଡ଼ୁଛି, ଆପଣ ଯାଆନ୍ତୁ, ମୁଁ ଧନ ନେବି ନାହିଁ। ସେ ଲୁହ ଆଖିରେ ଫେରି ଆସିଲେ କିଏ?
ଡାକ୍ତର।
ଇଏ ହେଉଛି ବିବେକ, ବୁଝିଗଲେ କି? ପ୍ରକୃତ ମଣିଷ କେଳା ହେଲା କ'ଣ ହେଲା, ହୃଦୟ ଅଛି, ବୁଝିଛନ୍ତି। ଆମେ ସେତିକିବେଳେ ହୃଦୟହୀନ ହେଇଯାଆନ୍ତି ଯେତେବେଳେ ଏଇ ଟଙ୍କା ଆସିଯାଏ, ଯଶ ଆସିଯାଏ, ଉପାଧି ଆସିଯାଏ, ବିଚାର ବି କରିପାରନ୍ତିନି ଆମେ କ'ଣ କରନ୍ତୁ।
ଲୋପ ପାଇଯାଏ।
ଇଏ ଗରିବ ଗୁରୁବା ତାଙ୍କ ଆଖି ପୋକ ଜୋକ ଭଳିଆ ଦେଖାନ୍ତି। ତେଣୁ ଭଗବାନ କରୁ, ଯଶ ପାଅ, ଅର୍ଜନ କର, ଧନ ନିଅ, ସବୁ କର, କିନ୍ତୁ ବିଚାର ରଖ, ବିବେକ ରଖ। ଯେମିତି ସେ ବୁଢ଼ାବୁଢ଼ୀ କଥା କହୁଥିଲି, କାକି ବୁଢ଼ୀ କାକି, ଇଏ ବି ସେଇଭଳିଆ କଥା। ସବୁବେଳେ ବିଚାର ରଖ, ଚେତନା ରଖ, ହୋସ ରଖ। ସଂସାର କେମିତି, କେଉଁ ସ୍ତରର ଲୋକ ଅଛନ୍ତି, ବିଚାର କରି ଶିଖ। ଦେଖିବ ତମେ ନିଶ୍ଚିତ ଭାବରେ ଠାକୁରଙ୍କୁ ପାଇବ। କେହି କେହି କେଉଁଠି ଏମିତି ଗୁରୁ କରି ପକେଇ ପାଆନ୍ତିନି, ତାଙ୍କ ବିଚାର ଦ୍ୱାରା ବି ମିଳିଥାଏ। ତାହେଲେ ଆଜି ଥାଉ ଏତିକି। ହଁ, ଜୟ ଶ୍ରୀରାମ।
ଜୟ।